Reporters Today, Odisha's fastest growing web news channel.
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉତ୍ସବ ପାଇଁ ଏକ ପ୍ରସ୍ତୁତ ବୈଠକ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରସ୍ଥିତ ଗୁଆଝରଠାରେ ଅନୁଷ୍ଠିତ ହୋଇଯାଇଛି। ଗତ 21 ତାରିଖ ଦିନ ନବ ଉତ୍କଳ ନିର୍ମାତା ହରେକୃଷ୍ଣ ମହତାବଙ୍କ 120ତମ ଜୟନ୍ତୀ ଉତ୍ସବ ପାଳିତ ହେବ ବୋଲି କମିଟିର ସାଧାରଣ ସମ୍ପାଦକ ତଥା ଜଟଣୀ ବିଧାୟକ ସୁର ରାଉତରାୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ହେ ଜନସାଧାରଣ, ହେ ଭାରତବାସୀ, ପୃଥିବୀବାସୀ, ଭୁବନେଶ୍ୱରବାସୀ, ଆମ ଅଞ୍ଚଳବାସୀ, ଜଟଣୀ ଧରି ଆସ, ଆଜି ଭଳିଆ ପବିତ୍ର ଦିନରେ ଭାତୃଭାବ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, କପଟ ଛାଡ଼ିବା, ସିଧା ଯିବା, ମଲା ପର୍ଯ୍ୟନ୍ତ ଏକ ରହିବା। ଏଇ ମୋର ଈଶ୍ୱର ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ନାନକଙ୍କ ପାଖେ ପ୍ରାର୍ଥନା। ଆସନ୍ତା 2020 19 ସରି ସରି ଯାଉଛି, ସମସ୍ତଙ୍କର ମଙ୍ଗଳ ହେଉ ଏଇ ଆଶା। ଆଜିର ଯେଉଁ ବୈଠକ ଆମର ପୂଜ୍ୟ ନେତା ଡକ୍ଟର ମହତାବଙ୍କ ଜୟନ୍ତୀ ପାଇଁ ନଭେମ୍ବର 21ରେ ହେବ। ପ୍ରିପାରେସନ୍ ମିଟିଂ ହେଲା। 20ରେ ପାଇକ ଆସିବେ ସାରା ରାଜ୍ୟରୁ। 21 ସକାଳୁ ପ୍ରସେସନ୍ ବାହାରିବ, ତାଙ୍କ କୋଠିରେ ସମାପ୍ତ ହେବ। ଇଭିନିଂରେ ମେଲୋଡ଼ି ହେବ ବଢ଼େଇବାଗ ଛକରେ। ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଛାତ୍ର, ଯୁବକ, ଭାଇମାନେ ସବୁ ଆମେ ଏକାଠି ହେଇଥିଲୁ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।